Hi friends, welcome to my next vlog. ଆଜିର ବ୍ଲଗ୍ରେ ଆମେ କେଉଁ ଗୋଟେ ନୂଆ ଜାଗାକୁ ଆସିନେ। ଆଜିର ବ୍ଲଗ୍ ହେଉଛି ଆମର ଗୋଟେ ଗେଟ୍ ଟୁଗେଦର। ଆଉ ଗେଟ୍ ଟୁଗେଦର କିଛି ଫ୍ରେଣ୍ଡସ୍ ମାନଙ୍କ ଭିତରେ ନୁହଁ, ଏଇଟା ହେଉଛି ଆମର ଭାଇ ଭଉଣୀମାନଙ୍କ କଥା। ଭାଇ ଭଉଣୀମାନେ ଯେତେ ମାମୁଁ ମାଉସୀ ଯେତିକି ସବୁ ରିଲେଟିଭ୍ ଭିତରେ ଯେତିକି ଭଉଣୀମାନେ, ଭିଣେଇମାନେ, ଭାଇମାନେ, ଭାଉଜମାନେ, ତାଙ୍କ ଛୁଆମାନେ। ଚାଲନ୍ତୁ ଆଜିକା ଏ ଟ୍ରିପ୍କୁ ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମମାନଙ୍କର ଫିଷ୍ଟ କେମିତି ରହୁଛି। ଆମେ ଏବେ ଆସିକି ପହଞ୍ଚିଛୁ ବାଲିଅନ୍ତାରେ। ବାଲିଅନ୍ତାରେ ଗୋଟେ ଛୋଟ ପ୍ଲେସ୍ ଭୁବନେଶ୍ୱର ଭିତରେ ଅଛି। ତାର ଏଇଟା ବହୁତ ଟିକେ ଇଣ୍ଟେରିୟର ଏରିଆ, ତ ବହୁତ ଲୋକ ଆକୁ ଜାଣନ୍ତିନି। ତ ସେଇ ଭିତରେ ଆମେ ଆସିକି କରୁଛୁ, କାହିଁକିନା ଆମେ ଏଠିକାର ଲୋକାଲାଇଟ୍ ହିସାବରେ ଆମେ ଜାଣିଛୁ କି ଏଠି କେଉଁ କେଉଁ ଜାଗାରେ କ'ଣ ଅଛି। କିଏ? ବାବୁ, ପଇସା ଦେ, ପଇସା ଦେ। ପଇସା ଦେଲେ ବି ଗୁପଚୁପ ମିଳିବ। କଣ ନା ଆଉ?
ଚାଲେ ପଇସା ହବନି ତ।
ଏବେ ଚାଲେ ନା।
ଫୋନ କରିନି।
ଫୋନ କରେ।
ଭିଡିଓ କଲରେ କଥା ହେଇଛି।
ଚିହ୍ନି ପାରୁନି ସେ। କିଏ ସିଏ? ଲାଷ୍ଟ ବର୍ଷ ଆସୁନଥିଲେ, ଏ ବର୍ଷ ଆସି କେମିତି ଲାଗୁଛି?
ଆର ବର୍ଷ ବହୁତ ମିସ୍ କରିଥିଲି।
ବେକାର କଥା। ହଉ।
ବେକାର କଥା ତାହେଲେ ମୁଁ କିଛି କହିବିନି।
ଆମକୁ ଯଦି ଫୋନ କରୁନ, ପଚାରୁନ।
ମିସ୍ କରିଥିଲି ଫୋନ।
ଆଚ୍ଛା, ବେକାର କଥା। ଏ ପୁଣି
ତାହେଲେ ମୋ କଥା ଶୁଣିକି କିଛି ଚାଲୁ ନାହିଁ, ମୋର ବେକାର କଥା ଲାଗୁଛି। ରେଣୁକୁ ମୁଁ ଆଉ କିଛି କହିବି ନାହିଁ। ମୋ କଥା ଶୁଣିକି ସମସ୍ତେ ଏମିତି ଅପେକ୍ଷା କରିଛନ୍ତି, ମୁଁ ଦୁଃଖିତ। କଣ କହିବି?
ଆରେ ଦିଅରେ କିଛି ଦିଅ। କିଏ କଣ ଭାଷଣ ଦେବାର ଅଛି ଦିଅ। କିଏ କଣ କହିବାର ଅଛି କୁହ। କଣ ପାଇଁ ଏଠିକି ଆଇଛ? ଭୋକ ଆଉ କିଛି ନାହିଁ? ଭୋକ ଲାଗିଲେ ଆଉ ଓଠରେ ଲିପଷ୍ଟିକ ଲଗେଇ କାଇଁ ଆଇଛ? ଭୋକ ଖାଇବାକୁ ଯିଏ ମାଗିବାକୁ ସେ ଲିପଷ୍ଟିକ କାଇଁ ଲଗାଏ? କୋଶ୍ଚିନ୍ କରିବି, ତମେ ସବୁ ଆନ୍ସର ଦବ। ହଉ, ଆଉ କିଏ କୁହ, ତମେ କୁହ କିଛି କହୁନ।
କିଛିଟା ଅଭିଜ୍ଞତା କୁହ ତମର, ଆର ବର୍ଷ ଏ ବର୍ଷ କଣ ଗୋଟେ ଉନ୍ନତି ହେଇଥିବ। ଏ ବର୍ଷ ଖରାପ ହଉଛନ୍ତି। ନୂଆ ଲୋକ ମନା, ତମେ ଟିକେ ନା ନା, ତମେ ସମସ୍ତେ ସେଠି ଭାଷଣ ଦବ, ଏଠି ଗୋଟେ ନୂଆ ଦବ। ଏଠି ମାନେ ଏମିତି ଷ୍ଟାଇଲ ନା କଣ? ଏ ସ୍ମୃତି, କିଛି କୁହ, ତମ ଛୋଟୁ ଆସିନାହାନ୍ତି, କିଛି ତାଙ୍କ ବିଷୟରେ କୁହ।
ବହୁତ ମିସ୍ କରୁଛ ତାଙ୍କୁ।
ଖାଲି ମିସ୍ କରୁଛ। ଲିନା, ତୋର କିଛି କହ।
ହୋଷ୍ଟ ପ୍ରେସିଡେଣ୍ଟ ସେ କଲ୍ किया था।
ଓହୋ, କିଛି ତ ନାହିଁ। ମାମା, ତମେ କିଛି କୁହ। ନା ନା, ଆମ ପତି ସେଠି ବସିଛନ୍ତି। ନା ନା ନା, ଆମେ ତାଙ୍କ ପାଖକୁ ଗଲେ ସିଏ କହିବେ। ଇଲାନ, ତମେ କିଛି କୁହ। କୁହ କିଛି। ମୁଁ କଣ କହିବି ମ, ତମେ କିଛି କୁହ। ଆଉ ରୋଜା, ତମେ କିଛି କୁହ। ଆଜ୍ଞା, ଆପଣ କିଛି
ଆପଣ ଅନ କରିଛନ୍ତି ନା ଅଫ ବୁଲାଉଛନ୍ତି, ତଣ୍ଟି ଶୁଖାଉଛନ୍ତି?
ଅନ ଅଛି।
ଅନ ଅଛି?
ହଁ, କହୁଛନ୍ତି।
ଡ୍ୟାନ୍ସ କରିବେ।
ବାଜା ଫାଜା ବାଜୁନି ବା? ହଉ କୁହ।
ଆରେ ଭାଇ ସବୁବେଳେ ଆସିବ, ଭାଇକି ଛାଡ, ଭାଇକି ଛାଡ, ଇଆଡେ ଆସ।
ପଳେଇଲେଣି।
ଭାଇକି ଛାଡ ଆଜି। ଟିକେ ପେଟକୁ ଯାଇଛି ତାର
କୁହ, କିଛି କିଛି କୁହ।
ଚିକେନ କେମିତି ଲାଗିଲା ତମେ କୁହ।
ଚିକେନ ଟା ଖାଲି ହାଡ ଦେଖି ଦେଖି ଦିନ ଗଲା ମୋର।
ଆଚ୍ଛା।
ଖାଲି ଖାଇବା ସମସ୍ତେ ଦେଖିଲି। ଖାଲି ଦେଖି ଦେଖିକା ସେପଟକୁ ଅନେଇଲି, ମୋ ଦିନ ଗଲା। ଆଉ କିଛି ନାହିଁ।
ତମ ଲିପଷ୍ଟିକ କଲର କାହିଁ ଛାଡିନି?
ମୋର ଛାଡିନି, ମୁଁ ଆଉ ଖାଇଲିନି।
ଆଚ୍ଛା।
ଚିକେନ ଟାରେ ଖାଇଥିଲି ଲାଗିଥାନ୍ତା।
ମ୍ୟାଡାମ, ଆପଣ ପଚାରେ ସେ କହିବେ। ମୁଁ କ୍ୟାମେରାମ୍ୟାନ କିଛି କହିବେନି, ପଚାରିବେନି ନା।
ମୁଁ କିନ୍ତୁ ପ୍ରଶ୍ନ ପଚାରୁଛି।
ମତେ ପଚାର ଦରକାର ନା। ନା, ନା, ମୁଁ କାହାକୁ ପଚାରୁନି, ମୁଁ ଖାଲି ରେକର୍ଡିଂ କରିକି ପଳଉଛି, ମୁଁ ପଚାରୁନି।
ଅଳ୍ପ ଅଳ୍ପ ବଳିବ। ଆଉ କମେଇ ଦିଅ, ଆଉ କମେଇ ଦିଅ।
ଥାଉ, ସେ ଚାଲୁ, ସେ କିଏ ଗୋଟେ ଖାଇବ ଆଉ କଣ। ଡାଲି ଆସିବ ସେପଟେ।
ବଡ ମାଇଟା ବେଶୀ ତମର ହେବିନି। ମୁଁ କହିଲି ତାହେଲେ ତମେ ଆମ ବାରିରୁ ଓହ୍ଲାଅ।
ସେଇଟା ବଡ ଦୁଇଟା ମଟନ କଣ ଖାଉଛୁ? ନାଇଁ ବା, ମଟନ ନାଇଁ ଆଣିଛୁ।
ହେଲା ଲାଗିଲା ମାମୁଁ, ମାମୁଁ କହିଲା ଓଲ ମାମୁଁ ମୋର।
ଗୋଟାଇ ମୋର।
ମାମୁଁ ମୋର ଓଲ କହିଲା, ମୋ ପେଟ ପୁରିଗଲା, ଶାନ୍ତି ଲାଗିଲା ମତେ।
ଦାଦା।
ଶୀତକୁ ଡାକିଲା ମାମୁଁ ନା ଓଲ, ମତେ କହୁଛି ଫୋନ କହିଲା ମାମୁଁ ମତେ ଓଲ କହିଲା, ମତେ ଭାରି ଶାନ୍ତି ଲାଗିଲା, ପେଟ ପୁରିଗଲା ମୋର।
କାମ ଶୁଖିଲେ ଭୋକରେ ଯେବେ ଖାଉନ, ତମକୁ କଣ ମନା କରାହେଇଛି ନା କଣ? ନା ନା, ଖାଇବାକୁ ମନା କରାହେଇଛି ନା କଣ? ଭଲ କଥା, ଖାଇବା ତ କେବେଠୁ ରୋଷେଇ ହେଲେ ନା, ଭୋକରେ ରହିବନି, ରୋଷେଇ ଅଣା ହେଇଥିଲା। ଚାଲ ଚାଲ, ଆଉ ଚାଲ, ଷ୍ଟେଜକୁ ଚାଲ, ଷ୍ଟେଜକୁ ଚାଲ, ଆସ ଆସ ଆସ। ନାଚିବ ଏଇଠି, ଏଇଠି ଏଇଠି ନାଚିବ।
ଯା, ତୁ ନାଚୁ ଯା। ମାଇକା।
ଲାଲା ହେଇଗଲ, ଚାଲ। ବଳିଆ ଗାଡ଼ିରେ ଚାଲ, ବଳିଆ ଓହ୍ଲେଇ ଦବ। ଲାଲା, ଇଏ ବଳିଆ ଗାଡ଼ି ଯାଆନ୍ତୁ ବଳିଆ।
ହଁ, ଆସେ। ମୋ ପାଖକୁ ଆସେ ଦୋକାନ। ଆମେ ଯେଉଁ ପ୍ଲେସ୍ ଚୁଜ୍ କରିଥିଲୁ ପିକନିକ୍ ପାଇଁ, ସେଇଟା ହେଉଛି ନଦୀର ପୁରା ପାଖରେ। ନଦୀର ମଧ୍ୟ ଦେଖୁଛନ୍ତି ଆପଣ, ମୋ ପାଖରେ ଅଛନ୍ତି, ପୁରା ପଛରେ ନଦୀ ଅଛି। ମୁଁ ନଦୀ ପାଖରେ ଠିଆ ହେଇଛି। ଏଇ ନଦୀଟା ହେଉଛି ମାନେ ଯେଉଁଟା ଆପଣ ମୋ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ହାଇଟେକ୍ ପଛପଟ ବାଲିଅନ୍ତାର ସେଇ ନଦୀଟା ହେଉଛି ଏଇଟା। ଯଦି ଦେଖିନାହାନ୍ତି, ଆପଣ ଯାଇକି ଦେଖିଦିଅନ୍ତୁ। ଆଉ ଏଇ ପଛପଟ ହେଉଛି ପୁରା ନଦୀ। ନଦୀର ଭ୍ୟୁ ଦେଖନ୍ତୁ ଆଉ ଏବେ ସନସେଟ୍ ହେଉଛି ତା ଭ୍ୟୁ ଦେଖନ୍ତୁ। ଆଉ ଆମର ଯେଉଁ ଫିଷ୍ଟ ପ୍ରୋଗ୍ରାମ୍ କରୁଛୁ, ଆମେ ଉପରେ କରିଛୁ। ଏଇ ଉପରେ ଆମେ ପୁରା ଟେଣ୍ଟ ବାନ୍ଧିକି ପିକନିକ୍ କରୁଛୁ। ତ ଯାହା ବି ମଜା ଅଛି, ଯାହା ବି ମସ୍ତି ଅଛି, ପୁରା ଫୁଲ୍ ଜବରଦସ୍ତ ଅଛି। ଆମେ ଏଇ ପ୍ରୋଗ୍ରାମ୍ ଇୟରଲି ଥରେ କରୁ ଆଉ ସବୁ ଭାଇ ଭଉଣୀମାନେ ବର୍ଷକୁ ଥରେ ଏକଜୁଟ ହଉ। ତ ଆମର ଏଇ ୟୁନାଇଟ୍ ଆଉ ଏଇ କମ୍ବିନେସନ୍ଟା ଆମେ ଟ୍ରାଏ କରୁ କି ସବୁବେଳ ପାଇଁ ଆମେ ରହୁ। ଯେମିତି ପିଲାବେଳେ ବି ଆମେ ଥାଉ, ତ ବଡ଼ ହେଲା ପରେ ଟିକେ ହିଂସା ବାଦ ସେ ସବୁ ଆସିଯାଏ, ପର ଗୋଟେ ଦିନ ପାଇଁ ଏସବୁ କିଛି ଆମେ ଭୁଲିକି ଗୋଟେ ଦିନ ପାଇଁ ଆମେ ପୁରା ଭୋଜି କରିବୁ, ମିଶିକି ରହିବୁ ଆଉ ଜବରଦସ୍ତ ଏନ୍ଜୟ କରିବୁ। ତ ଆପଣମାନଙ୍କୁ ଆମକୁ ଏ ଏନ୍ଜୟଟା କେମିତି ଲାଗିଲା, ଆପଣମାନେ କେମିତି ଇନ୍ସପାୟାର ହେଲେ? ଯଦି ବି ଆପଣଙ୍କୁ ଟିକେ ଭଲ ଲାଗିଲା କି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ଏମିତି ଗୋଟେ ପିକନିକ୍ ହେବା ଦରକାର, ତ ପ୍ଲିଜ୍ ତାକୁ ଆରେଞ୍ଜ କରନ୍ତୁ, ଖୁସି ବାଣ୍ଟନ୍ତୁ ଆଉ ଖୁସିରେ ରୁହନ୍ତୁ। ହେବା ନୂଆ ବ୍ଲଗ୍ରେ, ନୂଆ ଟ୍ରିପ୍ରେ, ନୂଆ ସାଥୀ ସହିତ। तब तक के लिए ବାଏ ବାଏ।